ନମସ୍କାର, ଜୟ ଜଗନ୍ନାଥ। ମୋର ଆଜିର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ଯେ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ନେକ୍ସଟ ବ୍ଲଗ୍ରେ ତ ଦେଖିଥିବେ, ଆମେ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଯାଇଥିଲୁ ଆଉ ସେଇଦିନ ହିଁ ଆମେ ସାନଘାଗେରା ଯାଇଥିଲୁ, କେଉଁଝରର ବେଷ୍ଟ ପିକନିକ୍ ସ୍ପଟ୍ ଯେଉଁଟା। ତ ମୁଁ ଏ ବ୍ଲଗ୍ ପକାଇବାକୁ ଲେଟ୍ ହେଇଗଲା ଏଥିପାଇଁ ଯେ ମୋ ଦେହ ଭଲ ନଥିଲା, ମୁଁ ଏଡ଼ିଟ୍ କରିନଥିଲି, ସେଥିଲାଗି। ତ ଆଗକୁ ଆସନ୍ତୁ, ଦେଖିବେ କିଛି ନ୍ୟାଚୁରାଲ୍ ଜିନିଷ। ଏଣ୍ଟ୍ରି ଟିକେଟ୍ ଥିଲା ପର୍ ପର୍ସନ୍ ₹15, ଫୋର୍ ହ୍ୱିଲର୍ ପାଇଁ ₹20 ଆଉ ବାଇକ୍ ପାଇଁ ତ ₹10 ହିଁ ହେଇଥିବ। ତ ଆମେ ଟ୍ରାଭେଲରରେ ଯାଇଥିଲୁ। ଫାଇନାଲି ଆମେ ସାନଘାଗରାରେ ଆସି ପହଞ୍ଚିଗଲୁ। ଏଇଠି ଗୋଟେ ବୋର୍ଡ଼ ଲଗା ହେଇଥିଲା, ଯାହାର କି ମୁଁ ଭିଡ଼ିଓ ସୁଟ୍ କରିପାରିନି। ସେଠି ଲେଖାଯାଇଥିଲା କି ଫାଇନାଲି ମାନେ ସାନଘାଗରା ଠାରୁ ଡିଷ୍ଟାନ୍ସ କେତେ କିଲୋମିଟର। ବଡ଼ ଘାଗରା ଡିଷ୍ଟାନ୍ସ 4 କିଲୋମିଟର, ଖଣ୍ଡାଧାର ଡିଷ୍ଟାନ୍ସ 54 କିଲୋମିଟର ଆଉ ଗଣାସିକାର 27 କିଲୋମିଟର ଆଉ ବଳଦେବଜୀଉ ଟେମ୍ପୁଲ 4 କିଲୋମିଟର, ସିଦ୍ଧମଠ 6 କିଲୋମିଟର, ଏମିତି ସବୁ ଡିଷ୍ଟାନ୍ସ ଲେଖା ହେଇଥିଲା। ସେଠୁ ଆଉ କିଛି ପିକନିକ୍ ସ୍ପଟ୍ ଯେଉଁ ସବୁ ଅଛି, କେତେ କେତେ କିଲୋମିଟର ହେବ, କେତେ ଡିଷ୍ଟାନ୍ସ ହେବ, ସେଇଟା ସବୁ ଲେଖା ହେଇଥିଲା। ତ ମୁଁ ତା'ର ଭିଡ଼ିଓ ସୁଟ୍ କରିପାରିନି। ଭିତରକୁ ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ପାର୍କିଂ ଏରିଆ, ଆଉ ପାର୍କିଂ ଏରିଆ ପରେ ଗୋଟେ ଆଚାର ଦୋକାନ ପଡ଼ିଲା ନା, ସେଠି ବହୁତ ଭେରାଇଟିର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଟେଷ୍ଟି ଟେଷ୍ଟି ଆଚାର ବିକ୍ରି ହେଉଥିଲା ଆଉ ଏମିତି ସବୁ କେତେ କ'ଣ ସେଠି ବିକ୍ରି ହେଉଥିଲା। ଦେନ୍ ବୋଟିଂ ଏରିଆ, ଛୋଟ ଆର୍ଟିଫିସିଆଲ ଲେକ୍ ଭଳି କ୍ରିଏଟ୍ ହେଇଛି ଆଉ ମିଡ଼ିଲରେ ଲର୍ଡ଼ ଶିବଙ୍କର ଗୋଟେ ବଡ଼ ଷ୍ଟାଚୁ ବନା ହୋଇଛି ଆଉ ତାପରେ ଗୋଟେ ଫ୍ଲୋଟିଂ ଜେଟି ବି ବନା ହେଇଛି। ଏବେ ସେଟା ବୋଧହୁଏ ଏବେ ହୋଇଛି, ନ୍ୟୁଲି ଦେଖାଯାଉଥିଲା। ତ ଲେକ୍ର ୱାନ୍ ହାଫ୍ ଯାଏଁ ଜେଟି ଅଛି, ତ ଆରାମସେ ଆପଣମାନେ ଫଟୋ ସୁଟ୍, ଭିଡ଼ିଓ ବି ବନେଇ ପାରିବେ ପୁରା ପାଖକୁ ଯାଇକି। ଶିବଙ୍କର ଯେଉଁ ଷ୍ଟାଚୁଟା ହୋଇଛି ନା, ତ ଏତେ ସୁନ୍ଦର ଲାଗୁଛି, ଏତେ ବଡ଼ ଷ୍ଟାଚୁଟା ବନା ହୋଇଛି ନା, ତ କମେଣ୍ଟ କରି କହିବେ କି ଆପଣଙ୍କୁ କେତେ ସୁନ୍ଦର ଲାଗୁଛି କି ନାହିଁ। ବୋଟିଂ ଅଛି ପର୍ ପର୍ସନ୍ ₹20। ତ ୱାନ୍ ବୋଟ୍ରେ ଚାରି ଜଣ ହିଁ ଯାଇପାରିବେ, ମାନେ ₹80 ଦେଇକି।
ଆସ।
ତମେ ଯିବନି?
ହଁ, ଚାଲୁନ।
କେତେ କୋଉଥିରେ ଯିବା?
ଏଇଥିରେ ବସୁନ, ଯାଉନ ଆଗ।
ତମର 7 ଟଙ୍କା ଟିକେଟ୍ ବା, 7 ଜଣ ଯିବ। ସେଠି 4 ଜଣ ଗଲେ ତମେ 3 ଜଣ, ଏ ହେଲେ 4 ଜଣ ହେଇଯିବ, ଆଉ ଗୋଟେ ଟିକେଟ୍।
ଓ, ଛୁଆଟାକୁ ବି ଟିକେଟ୍ କରୁଛ ନା କ'ଣ?
ସେ ଛୁଆଟାକୁ ଟିକେଟ୍ ଲାଗିବ ଆରଟାକୁ।
କାହିଁକି?
ଆଉ 20 ଟଙ୍କା ଦିଅ।
ତ ଫାର୍ଷ୍ଟ ଟାଇମ୍ ବୋଟିଂ କରୁଛୁ।
ଲାଗୁଛି? କେତେଥର ବୋଟିଂ କରିଛ ନା ଏଇଟା ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ କରୁଛୁ, କିନ୍ତୁ ଭଲ ଲାଗୁଛି, କିଛି ଡର ଫର କିଛି ଲାଗୁନି ତମମାନଙ୍କ ସହିତ।
ଓ ଆଚ୍ଛା, ତାଙ୍କୁ ଅନଉନ।
ଚାଲ, ସେ ଶିବ ପାଖକୁ ଯିବା, ଗୋଟେ ସେଲ୍ଫି ନେଇକି ଆସିବା।
ହଁ, ଯିବା ବା।
ହଉ।
ଏମିତି ପୁରା।
ଅନେଇଲେ।
100 ଥର କଲଣି ତ। ଆଜି କେମିତି ଲାଗୁଛି? ଭଲ ଲାଗୁନି? ଡର ଲାଗୁଛି?
ମତେ ଭଲ ଲାଗୁଛି।
ଯିଏ ପଢିବ ସିଏ ନିଜ ସବୁ ନିଜ ଇଏ ଜାଣିପାରିବ ନା, ବଞ୍ଚିପାରିବ ନିଜେ ନିଜେ। ଏଠି ମୁଁ ନିଜେ ନିଜେ ବଞ୍ଚିଯିବି। କାହାକୁ ବଞ୍ଚେଇ
ମତେ କିଏ ହେଲ୍ପ କରିବାକୁ ଆସିବେ ଆଉ।
ସେପଟେ ନା ଗୋଟେ ନ୍ୟୁ ପାର୍କ ଗୋଟେ ସେଟଅପ୍ ହେଉଛି ଆଉ ୱାଟରଫଲ୍ ଦେଖିବାକୁ ଯିବା ପାଇଁ ଗୋଟେ ବଢ଼ିଆ ରୋଡ଼ ବନା ହେଇଛି।
ଏ ଯେଉଁ ରୋଡ଼ ବନା ହେଇଛି ନା, ତା ଦି ସାଇଡ଼୍ରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫୁଲ ଗଛ ସବୁ ଲାଗିଛି। ଆଉ କିଛି ଦିନ ପରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିବ। ଆଉ ବିଶେଷ କରି ବର୍ଷା ଦିନେ ଆସିବ ନା ୱାଟରଫଲ୍ ଦେଖିବାକୁ, ତ ବହୁତ ସୁନ୍ଦର ଲାଗିବ, କାରଣ ବର୍ଷା ଦିନେ ଅଧିକ ପାଣି ହୋଇଯାଇଥିବ। ଆଉ ହାଲକା ଫୁଲକା ସିଡ଼ି ବି କିଛି ଅଛି ଏ ରୋଡ଼ରେ ଯିବା ପାଇଁ। ଦେଖନ୍ତୁ, ପାହାଡ଼ ଝରଣାରେ କ୍ଲାଇମେଟଟା ପୁରା ମସ୍ତ ଦେଖାଯାଉଛି। ଛୋଟ ପିଲାମାନଙ୍କ ପାଇଁ ଏଠି ଗୋଟେ ଡାଇନୋସର ଷ୍ଟାଚୁ ବନା ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏ ସାଇଡ଼୍ରେ ଗୋଟେ ଚିଲଡ୍ରେନ୍ସ ପାର୍କ ବି ଅଛି। ବାପରେ, ଏତେ ବାଟ ଚାଲି ଚାଲି ସମସ୍ତେ ଥକି ପଡ଼ିଛୁ ଆମେ। ଆଉ ଫାଇନାଲି ଆସି ପହଞ୍ଚିଗଲୁ ୱାଟରଫଲ୍ ପାଖେ। ଏତେ ସୁନ୍ଦର ଝରଣା, ପୁରା ମନମୁଗ୍ଧ ହେଇଯାଉଥିଲା। ତ ଆପଣମାନେ ବି ଦେଖନ୍ତୁ। ଆଉ ବର୍ଷା ଦିନେ ଟିକେ ଅଧିକ ପାଣି ଆସିବ। ତ ଯେହେତୁ ବର୍ଷା ହେଇନି ବହୁ ମାସେ 2 ମାସ ହେଲାଣି, ତ କମ୍ ପାଣି ଆସୁଥିଲା। ସେଥିରେ ବି ଏତେ ସୁନ୍ଦର ଲାଗୁଥିଲା ନା କ'ଣ। ଆମେ ତ ଥକି ପଡ଼ିଥିଲୁ, ଉପରକୁ ଯାଇ ହେଲାନି, ନହେଲେ ଦେଖିଥାନ୍ତେ କି ପାଣିଟା କିପରି ଆସୁଛି। ତ ମୁଁ ଏତିକି କହିବି କି ନିଶ୍ଚୟ ଏ ଜାଗାକୁ ଆସିକି ଗୋଟେ ଥର ବୁଲିକି ଯାଆନ୍ତୁ। ପୁରା ଏଣ୍ଟାୟାର ଲେକ୍ ଏମିତି ହିଁ ଅଛି।
ସେ ବଡ ବୋତଲ ଆଣିବି ପାଣି।
Video video.
ଆକୁ କାଟେ ତା ଏଠିକି ଆସିବା, ସେତିକି ଟଙ୍କା ହେଲେ ଆସିବା ନା ଆଉ।